ଏରସମା ବ୍ଲକ ବାଲିତୁଠ ବଜାରରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ସ୍ୱତଃ ପ୍ରବୃତ୍ତ ଭାବେ ବନ୍ଦ ରହିଥିବା ବେଳେ କଂଗ୍ରେସ ନେତା ଓ କର୍ମୀ ପକେଟିଂ କରୁଛନ୍ତି। ବାଲିତୁଠ ପଞ୍ଚାୟତ ପୂର୍ବତନ ସରପଞ୍ଚ ଅଖିଳ ବଲ୍ଲଭ ସ୍ୱାଇଁ ଓ ବାଲିତୁଠ ପଞ୍ଚାୟତ କଂଗ୍ରେସ ସଭାପତି ଅନୁଜ ରାୟଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀମାନେ ଆନ୍ଦୋଳନରେ ବସିଥିଲେ।
ମୋ ନାଁ ଅଖିଳ ବଲ୍ଲଭ ସ୍ୱାଇଁ। ମୁଁ ବାଲିତୁଠ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ PS member. ଯେଉଁ ବାଲେଶ୍ୱର ଜିଲ୍ଲାର ଫକୀରମୋହନ କଲେଜରେ ଯେଉଁ ସୌମ୍ୟାଶ୍ରୀ ଝିଅ କଲେଜରେ ପାଠ ପଢ଼ୁଥିଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବ ବୋଲି, ତାଙ୍କର ଯେଉଁ କଲେଜର ପ୍ରଫେସର ଆଉ ପ୍ରିନ୍ସିପାଲ୍ ମଧ୍ୟ ଦୁଇ ଜଣ ତାଙ୍କୁ 6 ମାସ ଧରି ଅସଦ୍ ଆଚରଣ କରିଚାଲିଥିଲେ। ସେ ବିଭିନ୍ନ ମିଡ଼ିଆ, ବିଭିନ୍ନ ମହଲରେ, ଶିକ୍ଷାମନ୍ତ୍ରୀ, IIC, ସମସ୍ତ ପୋଲିସ ଷ୍ଟେସନ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଲା ପରେ ମଧ୍ୟ କୌଣସି ଆକ୍ସନ୍ ନିଆଯାଇ ନଥିଲା। ଯାହାଫଳରେ କି ବି ସେ ବାପା ମାଆଙ୍କୁ ବି କହିଥିଲା, ବାପା ମା' ବି ଅତିଷ୍ଠ ହେଇଥିଲେ। ସେ ଅତିଷ୍ଠ ହେଇ ବାଧ୍ୟ ହୋଇକିରି ନିଜର ସମ୍ମାନକୁ ରକ୍ଷା କରିବା ପାଇଁ, ନିଜର ଇଜ୍ଜତକୁ ରକ୍ଷା କରିବା ପାଇଁ ସେ ଆତ୍ମାହୁତି ଦେଲା। ଯାହାଫଳରେ କି ଆମେ ଚାହୁଁଛୁ, ସମସ୍ତ ସର୍ବସାଧାରଣ ଚାହୁଁଛୁ, ସେ ଦୁଇ ଜଣଙ୍କୁ ଦଣ୍ଡିତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଫାଶୀ ଖୁଣ୍ଟରେ ଦିଆଯାଉ।
ଅନୁଜ କୁମାର ରାୟ, ବାଲିତୁଟ କଂଗ୍ରେସ କମିଟି ସଭାପତି।
ଆଜି ଆପଣମାନେ ଏଠି ବାଲିତୁଟରେ ତ ଓଡ଼ିଶା ସାରା ଡାକରା ଦିଆଯାଇଛି, ବାଲିତୁଟରେ ଆପଣମାନେ ଏଠି କରୁଛନ୍ତି କ'ଣ, କେମିତି କ'ଣ ସବୁ ରହିଛି?
ଆଜ୍ଞା, ଆପଣମାନେ ଜାଣିଥିବେ, ଏ ଯେଉଁ ମୋହନ ସରକାର ଆସିବା ପୂର୍ବରୁ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ବେଟି ବଚାଅ ବେଟି ପଢ଼ାଅ, ତାର ଯେଉଁ ଅପୋଜିଟ୍ କାର୍ଯ୍ୟ ହେଉଛି, ଆପଣମାନେ ଦେଖିଥିବେ। ଶିକ୍ଷା ଅନୁଷ୍ଠାନରେ ସାଧାରଣ ଶିକ୍ଷକମାନେ, ଅଧ୍ୟାପକମାନେ ପିଲାମାନଙ୍କ ସହିତ ଯେଉଁ ଅସଦାଚରଣ, ଯେଉଁ ନ୍ୟାୟ ଭିକ୍ଷା କରିବା ପାଇଁ ସେ ସରକାରଙ୍କ ପାଖରେ ନିବେଦନ କରିସାରିଲା ପରେ ସୌମ୍ୟଶ୍ରୀ ବିଶିକି ଯେଉଁ ବାଗିଆ ନ୍ୟାୟ ନଦେଲା, ସେ ବାଧ୍ୟ ହୋଇ ଆତ୍ମାହୁତି ନେବାକୁ ଗଲା। ଆମେ ଆମର କଂଗ୍ରେସ କମିଟି ଭକ୍ତଚରଣ ଦାସଙ୍କ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ସେ ଆହ୍ୱାନକୁ ସମର୍ଥନ କରି ଆପଣମାନେ ଦେଖିଥିବେ, ସାଧାରଣ ଲୋକଙ୍କର ସମର୍ଥନ ଆମ ପ୍ରତି ଅଛି। ବଜାର ଘାଟ, ରାସ୍ତାଘାଟ କେମିତି ଶୂନଶାନ ରହିଛି, ଆପଣମାନେ ଜାଣିଥିବେ। ସାଧାରଣ ଲୋକମାନେ ବି ଚାହିଁଲେ ଏ ସରକାର ଯେଉଁ ନାରୀ ନିର୍ଯାତନା, ନାରୀ ପ୍ରତି ଯେଉଁ ବଳାତ୍କାର, ଯେଉଁ ଅବିଚାର କରିଚାଲିଛି, ତାର ପ୍ରତିବାଦ କରିବା ପାଇଁ ଲୋକମାନେ ସଚେତନ ହେଲେ ଏବଂ ଲୋକମାନଙ୍କର ଦାବି ଏବଂ ସମାଜ ପ୍ରତି, ଶିକ୍ଷା ଅନୁଷ୍ଠାନ ପ୍ରତି ଯେଉଁ ବାଗିଆ ହେଇଛି, ଏ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ତା ସହିତ ତା ପରିବାରକୁ ତାକୁ ନ୍ୟାୟ ମିଳୁ ଏବଂ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ। ଏହା ହେଉଛି ଆମର ଆଜି ଦାବି।
ରାହୁଲ ଗାନ୍ଧୀ।
ମୋ ନାମ ହେଉଛି ବାବାଚରଣ ସେଠୀ। ଘର ହେଉଛି ଭିତର ଅନ୍ଧାରୀ। ବୟସ 74 ବର୍ଷ।
ଆପଣ 74 ବର୍ଷରେ ଏଠି ରାଜରାସ୍ତାରେ ବସି ଆନ୍ଦୋଳନ ଜାରି?
ଆଜ୍ଞା। କଂଗ୍ରେସ ଦଳକୁ ଭଲ ପାଇଛି, ବଞ୍ଚିତ ଆପଣ ଦଳରେ ଥିବି।
କଂଗ୍ରେସର କ'ଣ ଏମିତି ବିଚାରଧାରା ଆପଣଙ୍କୁ ଭଲ ଲାଗିଲା, ଆପଣ କଂଗ୍ରେସ ଆଜି ପର୍ଯ୍ୟନ୍ତ ଅଛି ସୁର ରାଉତ ଭଳିଆ?
ବିଚାରଧାରା ଏଇଆ ଯେ ସେ ଗୋଟେ ରେପୁଟେଡ଼ ଦଳ, ଯେ ତା ଦଳର ନୀତି ନିୟମ କଥାବାର୍ତ୍ତା ସବୁ ଠିକ୍ ଅଛି। ଏମାନେ ଯାଉଛନ୍ତି ସାମ୍ପ୍ରଦାୟିକ ଦଳ, ଆଙ୍କର କେବଳ ଦଳ ଗାଁ ଓଡ଼ିଶାକୁ ବିଭାଜନ କରିବେ, ଭାରତକୁ ଖଣ୍ଡ ବିଖଣ୍ଡ କରିବେ, ଆଙ୍କର ଲକ୍ଷ୍ୟଟା ହେଉଛି ସେତି।
ତ ଆଜି ଯେଉଁ FM college ଛାତ୍ରୀ ଯେଉଁ ମୃତ୍ୟୁ ଘଟଣାରେ
ସେଭଳି ଘଟଣା ପାଇଁ ତ ଆମେ ତ ମର୍ମାହତ, ସେଇଥିପାଇଁ ଆସି ରାଜରାସ୍ତାରେ ବସିଛୁ।
କ'ଣ ଦାବି ରଖିବେ?
କ'ଣ ବିରୋଧ କରୁଛୁ ଯେ ବର୍ତ୍ତମାନ ସରକାର ଯେଉଁ କାର୍ଯ୍ୟ କଲେ, ସେ କାର୍ଯ୍ୟ ଅତି ଅହିତ କାର୍ଯ୍ୟ। ଯେଉଁ ସେଭଳି କାର୍ଯ୍ୟ ସମାଜରେ କେହି କରନ୍ତିନି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସେମାନେ ଝିଅକୁ ମାରି ଦେଇକି ବର୍ତ୍ତମାନ ଘର ଖଣ୍ଡେ ଲୁଚିକି ବସିଲା ଭଳିଆ ବସିଛନ୍ତି। ସେମାନେ କରୁଛନ୍ତି, ସେମାନଙ୍କୁ ଇସ୍ତଫା ଦାବି ଆମେ କରୁଛୁ।
ଅପରପକ୍ଷରେ ପରିଚୟ ଦେବେ।
ମୁଁ ହେଲି ଯଶୋବନ୍ତ ବର୍ଦ୍ଧନ, ନୁହାଡ଼ି ପଞ୍ଚାୟତର ସଭାପତି, କଂଗ୍ରେସ ସଭାପତି।
ଆଜିର ଯେଉଁ ଧାରଣା?
ଏଠି ଆମର ଯେଉଁ ଚାରିଟା ପଞ୍ଚାୟତ, କୁଞ୍ଜକୋଠି, ଭିତର ଅନ୍ଧାରୀ, ନୁହାଡ଼ି, ବଳିପୁର, ଏ ଚାରିଟା ପଞ୍ଚାୟତ ଆମେ ଏଠି ଆଜି ରାସ୍ତା ରୋକ କରୁଛୁ। ଏ ଭ୍ରଷ୍ଟାଚାର ବିଜେପି ସରକାର ଆମ୍ବ ଦେଖେଇ ଆମ୍ବଡ଼ା, ଯେ କି ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା ସେଇଟା ତ ଛାଡ଼, ଯେଉଁ ନାରୀ ନିର୍ଯାତନା, ନିରୀହ ଯେଉଁ କଲେଜ ଛାତ୍ରୀଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା ବା ତାଙ୍କୁ ଯେଉଁ ନିର୍ଯାତନା ଦିଆଗଲା, ଏ ସବୁ ପ୍ରକାର ଏଥିପାଇଁ ପ୍ରଶାସନ ଏବଂ ଏ ସରକାର ଦାୟୀ।
ଆଜ୍ଞା, ଆପଣ ଟିକେ ପରିଚୟ ଦେବେ।
ନଳିନୀ ସ୍ୱାଇଁ, କଂଗ୍ରେସ ନେତା, ବାଲିକୁଦା।
ତ ଆଜି ଭାରତ ବନ୍ଦ, ଯେଉଁ ସରି, ଓଡ଼ିଶାରେ କଂଗ୍ରେସ ଡାକରା ଦେଇଛି, କ'ଣ କହିବେ ବନ୍ଦ ଡାକରା?
କଂଗ୍ରେସ ବନ୍ଦ ଡାକରା ଦେଇଛି ଏଇଥିପାଇଁକା, ଯେଉଁ ସୌମ୍ୟା ବିଶି କି ଯେଉଁ ଟର୍ଚର କଲେ 6 ମାସ ଧରି, ତାଙ୍କର HOD, HOD ପରେ ପ୍ରିନ୍ସିପାଲ, ପ୍ରିନ୍ସିପାଲ ପରେ ତାଙ୍କର IIC, ତ ତାପରେ SP, ଏସ୍ପିଙ୍କ ପରେ ଲୋକାଲ MLA, local ଏମ୍ଏଲ୍ଏଙ୍କ ପରେ ଲୋକାଲ MP, ତାପରେ ଓଡ଼ିଶାର ଶିକ୍ଷାମନ୍ତ୍ରୀ, ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ପାଞ୍ଚ ପାଞ୍ଚ କରି ସବୁ ସରିଗଲେ, ତାକୁ ନ୍ୟାୟ ମିଳିଲାନି। ଲାଷ୍ଟ ଯେଉଁଦିନ
ଏଇଟା ତାର ସେକେଣ୍ଡ ଆଟେମ୍ପ୍ଟ ସୁଇସାଇଡ଼୍ର। ପ୍ରଥମ ସୁଇସାଇଡ଼୍ ଆଟେମ୍ପ୍ଟରେ ସେ ଯେତେବେଳେ ରସି ଲଗେଇଥିଲା ଫ୍ୟାନ୍ରେ, ତାର ସହପାଠୀମାନେ ତାକୁ ସେଥିରୁ ରକ୍ଷା କରିଥିଲେ। ଏଇଟା ସମସ୍ତେ ଅବଗତ ଥିଲେ। ତାପରେ ତା ପ୍ରତି କୌଣସି ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ କୌଣସି ଇନିସିଏଟିଭ୍ ନ ନେଇ ଯେତେବେଳେ ସେ ଲାଷ୍ଟଲି ଗଲା ପ୍ରିନ୍ସିପାଲ୍ ପାଖକୁ, କହିଲା ମୁଁ ଏବେ ସୁଇସାଇଡ଼୍ ଆଟେମ୍ପ୍ଟ ନେଉଛି ଏବଂ ପେଟ୍ରୋଲ ଢାଳି ହେଇଯାଇଥିଲା, ସେ ସମୟ ଚାହିଁଥିଲେ ସେ ବି ତାକୁ ପ୍ରୋଟେକ୍ଟ କରିପାରିଥାନ୍ତେ କିମ୍ବା ପୋଲିସ ଡକେଇ ତାକୁ ରଖିପାରିଥାନ୍ତେ କି ପୋଲିସ ପ୍ରୋଟେକ୍ସନରେ ତାକୁ ସେଇ ଯେଉଁ 5-6 ଦିନ ରଖିପାରିଥାନ୍ତେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ କହିକି ଆସୁଛି ପେଟ୍ରୋଲ ଢାଳି ହେଇଛି ଏବଂ ହାତରେ ମ୍ୟାଚେସ୍ ଧରିଛି, ତାକୁ କେହି ପ୍ରୋଟେକ୍ଟ କଲେନି। ସେ ତାର 85 95% ପୋଡ଼ିଗଲା ପରେ ତାକୁ ଗୋଟେ ମିଥ୍ୟା ନାଟକ କଲେ ତ ଆଇସିୟୁରେ ଭେଣ୍ଟିଲେଟର ଅଛି। 40% ଯେତେବେଳେ ବର୍ନ ହେଇଯାଏ, 40% ବର୍ନ ହେଲା ପରେ କୌଣସି ପେଟରେ ସଂସାରରେ କୌଣସି ପେସେଣ୍ଟ ସଂସାରରେ ବଞ୍ଚିବେନି। 40% ବର୍ନ ହେଲା ପରେ, 80 95% ବର୍ନ ହେଲା ପରେ ତ ମିଛ ନାଟକ କରି ତାକୁ ଭେଣ୍ଟିଲେଟର ରଖିଲେ ପରିସ୍ଥିତିକି ସମ୍ଭାଳିବା ପାଇଁକା। ଏବଂ 3 ଦିନ ପରେ ରାତି ଅଧରେ ତାଙ୍କର ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପିର ଛାମୁଆ ନେତାମାନେ ଆସି ତାକୁ ରାତି ଅଧରେ ବ୍ୟାକ୍ ଗେଟ୍ ବାଟେ ନେଇକି ତାଙ୍କର ସବୁ ଏଣ୍ଡ ସେଇଠି କରିଦେଲେ। ତେଣୁ ଯଦି ତାକୁ ଯୁଦ୍ଧକାଳୀନ ଭିତ୍ତିରେ ଯଦି ନ୍ୟାୟ ନ ମିଳେ, ତାହେଲେ ଓଡ଼ିଶା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଆଗାମୀ ଦିନରେ, ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।